ଓଡ଼ିଶା ଆସିଲା ମୌସୁମୀ, 30 ଜିଲ୍ଲା ଯିବାକୁ ଲାଗିବ 48 ଘଣ୍ଟା। ଚଳିତ ବର୍ଷ ପ୍ରବଳ ବର୍ଷା, ନଦୀରେ ବଢ଼ିପାରେ ଜଳସ୍ତର। ବନ୍ୟା ମୁକାବିଲା ପାଇଁ ସଜାଗ ଜଳସମ୍ପଦ ବିଭାଗ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ଫଳରେ ଆଜିଠାରୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଯୋଗୁଁ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 12 ତାରିଖ ପାଇଁ 9 ଜିଲ୍ଲାକୁ ଜାରି କରାଯାଇଛି ରେଡ୍ ଆଲର୍ଟ। 11 ତାରିଖଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
11, 12, 13 ବର୍ଷା ହେବ। ରାଜ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଉ ବିଶେଷ କରି 12, 13 ଆମ ଉପକୂଳ ଅଞ୍ଚଳରେ ବେଶୀ ବର୍ଷା ହେବ। ଭାରି ବର୍ଷା ନାହିଁ, ବନ୍ୟା ହେବାର ଆଶଙ୍କା ନାହିଁ। ଦକ୍ଷିଣ 12 ତାରିଖ ଦିନ ଆମେ କହିବା ଦକ୍ଷିଣ ଓଡ଼ିଶାରେ ଆନ୍ଧ୍ର ଉପକୂଳ, ଆନ୍ଧ୍ର ସଂଲଗ୍ନ, 13 ତାରିଖ 14 ତାରିଖରେ ଛତିଶଗଡ଼ ସଂଲଗ୍ନରେ ବର୍ଷା ହେବ। ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବ।
अगला 24 घंटा में लघुचाप व low pressure north west Bay of Bengal में होने का चांसेस है और सब्सिक्वेंटली फिर इसका मोर मार्क होने का भी चांसेस है और इसका movement across west west north westward across Orissa होगा। ये अगला 24 आवर्स में लाइटनिंग थंडरस्टॉर्म जो एक्टिविटी है नॉर्थ उड़ीसा का में कुछ डिस्ट्रिक्ट्स में हो सकता है और heavy to very heavy rainfall, extremely heavy rainfall होने का चांसेस है। तो हमारा जो heavy to heavy rainfall activity 14 तक जारी रहेगा।
ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇପାରେ। ଏନେଇ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି ଜଳସମ୍ପଦ ବିଭାଗ। ବିଭାଗୀୟ ସଚିବ ଅନୁ ଗର୍ଗ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ଜାରି କରିଛନ୍ତି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଭଳି ଜିଲ୍ଲାକୁ ଫୋକସ୍ କରାଯାଇଛି। ଦୁର୍ବଳ ଥିବା 20ଟି ନଦୀବନ୍ଧ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଆମର ପ୍ରିପେୟାରନେସ୍ ଗଲାଥର ଯେମିତିକା ଅଫିସରମାନେ ସଜାଗ ଥିଲେ, ପ୍ରତି 4 ଘଣ୍ଟାରେ ସେମାନେ ଅପଲୋଡ଼ କରିବେ ରେନଫଲ୍ ଡାଟା, ରିଜର୍ଭ ଡାଟା, ତାପରେ କେତେ ପାଣି ଇନଫ୍ଲୋ କରୁଛି। ଗଲା ବର୍ଷର ଘାଇ ଆପଣ ଜାଣିଛନ୍ତି, ସେ ଭିତରୁ ବାଛିକି ଆମେ ରଖିଛୁ 10ଟା। ତାକୁ ଆମେ ୱାଚ୍ ଆଣ୍ଡ ୱାର୍ଡ଼ରେ ରଖିବୁ, ବାଲିବସ୍ତା ରଖିବୁ। କାହିଁକି? ଯେହେତୁ ଗଲା ବର୍ଷର ଘାଇ, ସେଟାକୁ ଆମେ ଦୁର୍ବଳ ବୋଲି ମାନୁଛୁ।
ସବୁ ଜଳଭଣ୍ଡାରରେ ଜଳସ୍ତର କମ୍ ଥିବାରୁ ବଡ଼ ଧରଣର ବନ୍ୟା ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଫ୍ଲାସ୍ ଫ୍ଲଡ୍ ଆଶଙ୍କା କରି କୌଣସି ଅଫିସର ହେଡ୍କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲି ସ୍ଥିତି ଉପରେ ନଜର ରଖାଯାଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।